ଆମେ ବା କିଏ ଆପଣଙ୍କୁ ସ୍ୱାଗତ କରିପାରିବୁ? ହେ ବାବା ଧବଳେଶ୍ୱର, ଆପଣ ଆବିର୍ଭାବ ହୁଅନ୍ତୁ, ପ୍ରାଙ୍ଗଣ ମଧ୍ୟକୁ ପ୍ରବେଶ କରନ୍ତୁ। ଚାହିଁ କେତେବେଳୁ ଭକ୍ତ ଚାହିଁ ରହିଛି, ବାବା ଧବଳେଶ୍ୱର ସେନାରୁ ଆସୁଛନ୍ତି। ମହୁରିଆର ମହୁରୀ ସହିତ, ଢୋଲିଆର ଢୋଲ ସହିତ ବାବା ଧବଳେଶ୍ୱରଙ୍କର ଆଗମନ ହୋଇଛି। ପୁଣି ଥରେ ହରି ବୋଲଟିଏ ଦେବା, ହୁଳହୁଳିଟିଏ ଦେବା। ଗଣ୍ଡଗାଁ ବାବା ଆନନ୍ଦେଶ୍ୱରଙ୍କର ଆବିର୍ଭାବ ହେଉ। ଗଣ୍ଡ ଗାଁରେ ବାବା ଆନନ୍ଦେଶ୍ୱରଙ୍କର ଆବିର୍ଭାବ ହଉ। ଭକତ ଡାକରା ଦେଉଛି। ପ୍ରକୃତରେ ଆମେ ସ୍ୱାଗତ କରୁଛୁ ଗଣ୍ଡଗାଁ ବାବା ଆନନ୍ଦେଶ୍ୱର। ପଞ୍ଚମରେ ସ୍ୱାଗତ କରୁଛୁ କଇଁଝର ବାବା ବିରୂପାକ୍ଷ। ପଞ୍ଚମରେ ସ୍ୱାଗତ କରୁଛୁ କଇଁଝରରୁ ବାବା ବିରୂପାକ୍ଷ। ହେ ଈଶ୍ୱର, ଆପଣ ଏହି ପ୍ରାଙ୍ଗଣରେ ଆସନ ଗ୍ରହଣ କରନ୍ତୁ। ବାବା ବିରୂପାକ୍ଷ କଇଁଝର, ହୁଳହୁଳି ସହିତ ସ୍ୱାଗତ କରୁଛୁ। ବଳିଆଙ୍କୁ ଅନୁରୋଧ କରୁଛୁ, ବିରୂପାକ୍ଷ ବାବାଙ୍କୁ ପାଖଟି ଆଣିବେ। ଅପୂର୍ବ ସମାଗମ, ମହାଦେବଙ୍କର ମହାମିଳନ, ପଞ୍ଚଶମ୍ଭୁଙ୍କର ମହାମିଳନ। ଚିର୍କାକୁଟି, ବାଘାରାମା, ପେନାଲା, ଗଣ୍ଡଗାଁ, କଇଁଝର। ଅପୂର୍ବ ମିଳନ ଘଟିଛି ପଞ୍ଚଶମ୍ଭୁ। ବର୍ତ୍ତମାନ ଆମେ ଅନୁରୋଧ କରିବୁ ଆମର କମିଟି ସଦସ୍ୟଙ୍କୁ ଉତ୍ତରୀୟ ପ୍ରଦାନ କରି କମିଟିର ଯେଉଁ ଉପାସକମାନେ ରହିଛନ୍ତି, ମହାଦେବଙ୍କର ଉଦ୍ଦେଶ୍ୟରେ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିବେ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବସ୍ତ୍ର ଅର୍ପଣ କରାଯାଉଛି। ଚାମର ଖେଳ ହେଉଛି। ପାଟ ଭକୁତାମାନେ ଚାମରରେ ମହାଦେବଙ୍କର ସେବା କରୁଛନ୍ତି, ଚାମର ସେବା ଦେଉଛନ୍ତି, ମହାଦେବ ନୃତ୍ୟ ଦେଉଛନ୍ତି। କମିଟି ସଦସ୍ୟ କର୍ତ୍ତାମାନଙ୍କୁ ଅନୁରୋଧ କରୁଛୁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବସ୍ତ୍ର ଅର୍ପଣ କରିବା ହୁଏ। ମହାପ୍ରଭୁଙ୍କ ବସ୍ତ୍ର ଅର୍ପଣ ହେଉଛି। ଏବେ ଦେଖନ୍ତୁ ଭକ୍ତମାନେ। ହେ ଈଶ୍ୱର, ହେ ଶିବଶଙ୍କର, ଆପଣ ଏହି ଅଧମ ନିକଟରୁ ଏହି ସେବାକୁ ଗ୍ରହଣ କରନ୍ତୁ। ଭକତି ଭାବରେ ଆପଣଙ୍କ ପାଇଁ ଯେଉଁ ଭାବ ଟିକକ ରହିଛି, ସେ ଭାବକୁ ହିଁ ଅର୍ପଣ କରନ୍ତୁ। ଏହି ନୈବେଦ୍ୟ ତ ବାହୁଲ୍ୟ ମାତ୍ର, ଯାହା ଆପଣଙ୍କ ସୃଷ୍ଟି, ଆପଣଙ୍କ ନିକଟରେ ସମର୍ପଣ ତାହା ହେବ କିପରି? କେବଳ ଭକତ ଭାବଟି ହିଁ ଅର୍ପଣ କରୁଛି ଏଠି। ମହାମିଳନ ଘଟୁଛି ପଞ୍ଚଶମ୍ଭୁଙ୍କର, ପଞ୍ଚଶମ୍ଭୁଙ୍କର ମହା।